ଗଜପତି ଜିଲ୍ଲା ବିରିକୋଟରେ ଅଘଟଣ। ଘର ଭିତର ସୁଡ଼ଙ୍ଗରେ ଫସି ତିନି ଭାଇ ମୃତ। ଜଣଙ୍କୁ ବଞ୍ଚାଇବାକୁ ଯାଇ ବଳି ପଡ଼ିଲେ ଜଣେ ପରେ ଜଣେ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସନ୍ଦେହ। ମୃତଦେହ ଜବତ, ପୋଲିସର ଛାନଭିନ। ଅମ୍ଫାନ ମାଡ଼ରୁ ଅଣ୍ଟା ସଳଖିବାକୁ କେନ୍ଦ୍ରର ଆଡଭାନ୍ସ 1500 କୋଟି। ପଶ୍ଚିମବଙ୍ଗ ପାଇଁ 1000 ଏବଂ ଓଡ଼ିଶାକୁ 500 କୋଟି ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ ପରେ ଦିଆଯିବ ଦ୍ୱିତୀୟ ପର୍ଯ୍ୟାୟ ପ୍ୟାକେଜ। ଲକଡାଉନରେ ଲାଇନଚ୍ୟୁତ ଅର୍ଥନୀତିକୁ ଟ୍ରାକକୁ ଫେରାଇବାକୁ ଉଦ୍ୟମ। ଇଏମ୍ଆଇ ପୈଠ ପାଇଁ ଆଉ 3 ମାସ ସମୟ ବଢ଼ାଇଲା reserve bank. Repo rate 40 basis point ହ୍ରାସ, ଶସ୍ତା ହୋଇପାରେ ସୁଧହାର। ଲୁଟିଲା, ଠକିଲା, ଖାଇଗଲା ସବସିଡି। ଜିଲ୍ଲା ପ୍ରଶାସନର ନାକ ତଳେ ମହାଦୁର୍ନୀତି। 3 ବର୍ଷ ଧରି ଖୋଳ କରୁଥିଲା ଠକ କମ୍ପାନୀ। କେମିତି ସୁରାଗ ପାଇଲାନି କୃଷି ବିଭାଗ? ନବରଙ୍ଗପୁରରୁ ଦେଖିବା ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ରାଜ୍ୟରେ 1190ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 87 ପଜିଟିଭ୍ ଚିହ୍ନଟ। ଭାରତରେ 1,23,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। 3600ରୁ ଅଧିକ ମୃତ। ବିଶ୍ୱରେ ବି ସ୍ଥିତି ସାଂଘାତିକ। ଭୂତାଣୁ ବନ୍ଦୀରେ ବନ୍ଧା ପଡ଼ିଲା ସମ୍ପର୍କ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୁଅ, ମେଡିକାଲରେ ଝୁରି ଝୁରି ଚାଲିଗଲେ ବାପା। ଶେଷ ଦର୍ଶନ ପାଇଁ ପୁଅର ଆକୁଳ ନିବେଦନ। ସ୍ୱର ବାଉଁଶ ବଣିଆର ହୃଦୟ ବିଦାରକ ଦୃଶ୍ୟ। ସମ୍ବଲପୁର ଶୀତଳଷଷ୍ଠୀ ପାଇଁ ଆଜି ପତରପେଣ୍ଡି। ସପ୍ତଋଷିଙ୍କୁ ସାଥିରେ ଧରି କନ୍ୟା ଖୋଜିବାକୁ ଯିବେ ବରପିତା। କନ୍ୟା ଘର ପ୍ରସ୍ତୁତ। 20 ଜଣ ଲୋକଙ୍କ ଉପସ୍ଥିତିରେ ପାଳନ ହେବ ଉତ୍ସବ।